ବାଲେଶ୍ବର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ସିଟି ବସ୍ ଚଳାଚଳ। ଏହି ବସ୍ ଚଳାଇବା ପାଇଁ ଦାୟିତ୍ୱ ନେଇଥିବା ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଆନୁକୂଲ୍ୟରେ ବସ୍ ଷ୍ଟାଣ୍ଡ ପରିସରରୁ ଏହାର ପ୍ରଥମ ଚଳାଚଳ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବସ୍ ବାଲେଶ୍ୱର ସହର ମଧ୍ୟରେ ଚାଲିବାକୁ ଥିବାବେଳେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ସହ ଉଭୟ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଏହା ଚାଲିବ ବୋଲି ଘରୋଇ ବସ୍ ମାଲିକ ସଂଘ ସଭାପତି ମାଧବାନନ୍ଦ ମିଶ୍ର ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ ଇଭି ବସ୍ ଚଳାଚଳରୁ ଜନସାଧାରଣ ବ୍ୟାପକ ସୁବିଧା ପାଇପାରିବେ ବୋଲି କୁହାଯାଇଛି।
ବର୍ତ୍ତମାନ ପ୍ରଥମେ ଗୋଟିଏ ଆସିଛି, ସେଥିରେ 6ଟା ବାଲେଶ୍ୱର ଆଉ 3ଟା ଭଦ୍ରକ ପାଇଁ ଆସିଛି। ଆଉ 5ଟା ମଧ୍ୟ ଆମକୁ ଦେବେ ବୋଲି ଆମକୁ ଆମ କଲେକ୍ଟର ଆଉ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। କେଉଁ କେଉଁ ରୁଟ୍ ଦେବେ, ଆମେ ସେଇ ଅନୁସାରେ ଚଲେଇବୁ। ବର୍ତ୍ତମାନ ହେଲେ କ୍ଷୀରଚୋରା ଗୋପୀନାଥ, ଗୋପାଳ, ଗୋଳା ପୋଖରୀ ଏଇ ପ୍ରକାର ଚଲେଇବୁ। ବସ୍ ଫେୟାର ଅଛି 3 କିଲୋମିଟରକୁ 5 ଟଙ୍କା।